ଏଠି ଲୋକମତ ନେଇକି ସବୁ ନେଲା ପରେ ଲୋକମତ କେଉଁ ବିଷୟରେ, ଯେହେତୁ ନୂଆ ଗଠନ ଦଳ ଗଠନ ହେଉଛି।
ଆଜ୍ଞା, ବିଆରଏସ୍ରେ ଯୋଗ ଦେବା ପରେ ବର୍ତ୍ତମାନ କ'ଣ ସେଠି ଆଲୋଚନା କରାଗଲା 27 ତାରିଖ?
ଆଲୋଚନା କରାଗଲା, ଯାହା ଯାହା ତାଙ୍କର ସିଦ୍ଧାନ୍ତ ହେଇଛି, ତାଙ୍କ ଏଗ୍ରୋ ଇଣ୍ଡଷ୍ଟ୍ରି କେମିତି, ବିଭିନ୍ନ ଯେଉଁ ଇଣ୍ଡଷ୍ଟ୍ରି ଡେଭଲପମେଣ୍ଟ ଯେତିକି ଅଛି ତାଙ୍କ ସହିତ ସେ ସବୁ ଏକ୍ସପ୍ଲେନ୍ କଲେ, ଶୁଣିଲୁ, ଇଣ୍ଟରାକ୍ସନ୍ ହେଲା। ଇଣ୍ଟରାକ୍ସନ୍ ହେଇଛି ଯେଉଁଟାକି ଲୋକଙ୍କୁ କହିବାର ନାହିଁ। ଏତିକି କହିପାରିବୁ ଯେ ଆମକୁ ଦାୟିତ୍ୱ ଦେଇଛନ୍ତି, ତୁମେ ଲୋକମତ ନେଇକି ଆସିବ। ଲୋକ ଦିଆହେଲା ପରେ ଆମେ ପୁଣି ଯାଇ ମିଶିବୁ, ମିଶିଲା ପରେ ସେଠି ଦାୟିତ୍ୱ ଦିଆଯିବ, ଏବେ ନାହିଁ
ସାର୍, ଆପଣ ଚିଫ୍ ଆଡ଼ଭାଇଜର
ବୋଲି କହୁଛନ୍ତି। ମୁଁ
ତେଣୁକରି କ'ଣ ଏଠି ମୁଦ୍ଦା ସବୁ ରହିବ ବୋଲି ସବୁ
ମୁଦ୍ଦା ଆମେ ତିଆରି କରିବୁ।
ସାର୍, ଷ୍ଟିୟରିଂ କମିଟି କେମିତି କାମ କରିବ ସାର୍ ଆଗକୁ ଦଳ ଯିବା ପାଇଁ ଓଡ଼ିଶା?
ଷ୍ଟିୟରିଂ ନାଇଁ, ଆରେ ଗାଡ଼ି ନଥାଏ, ଷ୍ଟିୟରିଂ କେମିତି ହେବ? ଆମ ଗାଡ଼ି ତ ନାହିଁ, ଷ୍ଟିୟରିଂ କେତେବେଳେ ହେବ?
କିନ୍ତୁ ଏଠି ବିଆରଏସ୍ ଗୋଟେ ବଡ଼ ପ୍ରଭାବ ପକେଇବ।
ଯେତେ ଦଳ ଜନ୍ମ ନେଉଛନ୍ତି, ପ୍ରଭାବ ନଥାଇକି ଜନ୍ମ ନେଇକି ପ୍ରଭାବ ହେଇକି ପ୍ରଭାବଶାଳୀ ହେଇକି ପ୍ରଭାବ ପକେଇକି ରାଜନୀତିରେ ଉପରକୁ ଉଠୁଛନ୍ତି।
ସାର୍, ସେଇଠି ଯେଉଁ ବୈଠକ ହେଲା, ସେଇଠି ବହୁତ ମତାନ୍ତର ହେଲା।
ଅସୁବିଧା କ'ଣ ହେଲା ଏଠି? ମତ ଅନ୍ତର ନାହିଁ, ଅନ୍ତର ନାହିଁ, ମତ ନାହିଁ, ମତ ଅନ୍ତର ନାହିଁ।
ଅକ୍ଷୟ।
ଶୁଣନ୍ତୁ, ଆଲୋଚନା ଏଇଟା ଅସୁବିଧା ହେଉଛି। ଆମର ତିନିଟି ଶବ୍ଦ ଅଛି: ଆଲୋଚନା, ପର୍ଯ୍ୟାଲୋଚନା, ସମାଲୋଚନା। ଆମେ ସମାଲୋଚନାକୁ ଯାଉଛୁ, ପର୍ଯ୍ୟାଲୋଚନା କରିପାରୁନୁ, ତେଣୁ ଆମେ ତଳକୁ ମଧ୍ୟ ଖୋଜୁଛୁ, ଆମ ଆଲୋଚନା ଭିତରେ ଅଛୁ।